ଜାତୀୟ ରାଜପଥରେ ପୋଲିସଙ୍କର ଟ୍ରକରୁ ବଟି ଆଦାୟ। ବ୍ରହ୍ମପୁର ପଟୁ 16 ନମ୍ବର ଜାତୀୟ ରାଜପଥରେ ଖୋର୍ଦ୍ଧା ଭୁବନେଶ୍ୱର ଦେଇ ବହୁ ସଂଖ୍ୟାରେ ଭାରୀ ଯାନ କଲିକତା ଆଡ଼କୁ ଯାଇଥାଏ। ସନ୍ଧ୍ୟା ସମୟରେ ଭୁବନେଶ୍ୱରକୁ ଭାରୀଯାନ ଯିବା ପାଇଁ କଟକଣା ରହିଛି। ସବୁ ଟ୍ରକକୁ ଖୋର୍ଦ୍ଧା ନିକଟସ୍ଥ ପିତାପଲ୍ଲୀ ଛକରେ ଅଟକାଇ ଚନ୍ଦକା ରୋଡରେ ଛାଡ଼ି ଦିଆଯାଏ। ଟ୍ରାଫିକ ଜାମ୍ ଥିଲେ ଭାରୀ ଯାନକୁ ରାତି 11ଟା ପର୍ଯ୍ୟନ୍ତ ଅଟକ ରଖାଯାଏ। ବର୍ତ୍ତମାନ କିନ୍ତୁ ପୋଲିସ ବଟି ନେଇ ସେହି ଟ୍ରକ ସବୁ ଛାଡ଼ି ଦେଉଛି। ଆମ ହାତରେ ଲାଗିଛି କମିଶନରେଟ୍ ପୋଲିସ ଟ୍ରକରୁ ବଟି ନେବା ସମୟର ଚିତ୍ର। ଚୁପ୍ କିନା ଡ୍ରାଇଭର ବଢ଼ାଇ ଦେଉଛି, ଆଉ ପୋଲିସ ବାବୁ ନ ଜାଣିଲା ପରି ପକେଟରେ ରଖି ଟ୍ରକକୁ ଛାଡ଼ି ଦେଉଛନ୍ତି। ସନ୍ଧ୍ୟା ସମୟରେ ଟ୍ରାଫିକ ଜାମ୍ ପରିସ୍ଥିତି ଉପୁଜିବାରୁ ଭୁବନେଶ୍ୱରକୁ କୌଣସି ଭାରୀଯାନ ଛାଡ଼ିବା ଉପରେ ସରକାରଙ୍କ ନିଷ୍ପତ୍ତିକୁ ପୋଲିସ କିଭଳି ଜାତୀୟ ରାଜପଥରେ ବଟି ନେଇ ଛାଡ଼ି ଦେଉଛି। ଜାତୀୟ ରାଜପଥରେ ଟ୍ରକରୁ ପୋଲିସଙ୍କ ବଟି ଆଦାୟ ନେଇ ଜନସାଧାରଣରେ ଚର୍ଚ୍ଚା।